ବିଶ୍ୱ ଶକ୍ତି ସଂରକ୍ଷଣ ଦିବସ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପୁରୀଠାରେ ଏହା ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହାର ଉଦ୍ଦେଶ୍ୟ ଥିଲା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଶକ୍ତି ସଂରକ୍ଷଣର ଗୁରୁତ୍ୱ ଉପରେ ସଚେତନ କରାଇବା। ଏଥିରେ ଯୋଗଦାନ କରିଥିଲେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, DIET ପୁରୀର ବିଇଡି ଗୁରୁଛାତ୍ରୀମାନେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପଙ୍କଜିନୀ ମହାନ୍ତି ଏହାକୁ ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ସୌଭାଗ୍ୟ କୁମାର ସାହୁ, ଦେବଯାନୀ ପଟ୍ଟନାୟକ, ଦେବଯାନୀ ସାହୁ, ସ୍ୱର୍ଣ୍ଣପ୍ରଭା ମହାପାତ୍ର, ବିମଳା ସେନାପତି, ଅନ୍ନପୂର୍ଣ୍ଣା ପଣ୍ଡା, ଜ୍ୟୋତ୍ସ୍ନା ନାୟକ, ସୋନାଲି ମିଶ୍ର, ଶୋଭାମଣି ସ୍ୱାଇଁ ଓ ସୁନନ୍ଦା ପାତ୍ର ମହୋଦୟ ଉପସ୍ଥିତ ରହିଥିଲେ। ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଗୁରୁଛାତ୍ରୀ ଆନନ୍ଦମୟୀ ଜେନା, ଦିବ୍ୟା ରୋଶନୀ ଖାଖା, ମଧୁସ୍ମିତା ବେହେରା, ସରସ୍ୱତୀ ସାହୁ, ସଂଯୁକ୍ତା ମହାପାତ୍ର, ନମିତା ତ୍ରିପାଠୀ, ଜୟନ୍ତୀ ଜେନା, ପ୍ରାପ୍ତି ପଟ୍ଟନାୟକ, ସନ୍ଧ୍ୟାରାଣୀ ଜେନା, ମିଲି ଚମ୍ପତି, ରଶ୍ମିତା ବାରିକ, ବିଜୟଲକ୍ଷ୍ମୀ, ତପସ୍ୱିନୀ ଜେନା, ଦୀପ୍ତିରାଣୀ ସେଠୀ, ସ୍ୱପ୍ନା ଭୋଇ, ପ୍ରିୟଦର୍ଶିନୀ ସାହୁ, ମଧୁସ୍ମିତା ସାହୁ, ସୁଚିଲଗ୍ନା ସାହୁ ଇତ୍ୟାଦି ଯୋଗଦାନ କରିଥିଲେ। ଏତଦ୍ ବ୍ୟତୀତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପୁରୀର ଛାତ୍ରଛାତ୍ରୀମାନେ ଏକ ରାଲି ମାଧ୍ୟମରେ ଦର୍ଶାଇ ଦେଇଥିଲେ ଯେ ବିଶ୍ୱକୁ ଶକ୍ତି ସଂରକ୍ଷଣର ଆବଶ୍ୟକତା ଅଛି, ତେଣୁ ଆମେ ବିଶ୍ୱ ଶକ୍ତି ସଂରକ୍ଷଣ ଦିବସକୁ ପାଳନ କରିବା। କେବଳ ଡିସେମ୍ବର 14 ତାରିଖ ନୁହଁ, ଆମେ ସବୁଦିନକୁ ବିଶ୍ୱ ଶକ୍ତି ସଂରକ୍ଷଣ ଦିବସ ହିସାବରେ ପାଳନ କରିବା।